ସଚିନ ପାଇଲଟଙ୍କ ସଭ୍ୟପଦ ରଦ୍ଦ ହେବ ନା ନାହିଁ, ଆଉ କିଛି ସମୟ ପରେ ଶୁଣାଣି କରିବେ ରାଜସ୍ଥାନ ହାଇକୋର୍ଟ। ପାଇଲଟଙ୍କ ସମେତ କଂଗ୍ରେସର 19 ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ ଜାରି କରିଛନ୍ତି ବାଚସ୍ପତି। ଖୋର୍ଦ୍ଧା ବାଇପାସ୍ ନିକଟରେ ବାର୍ କର୍ମଚାରୀଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ। 6 ଜଣିଆ ଅଭିଯୁକ୍ତ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। BMW car ସହ ବହୁ ମାରଣାସ୍ତ୍ର ଜବତ। ବାର୍ କର୍ମଚାରୀଙ୍କୁ ଛୁରୀରେ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପିପୁଲ ଫର ସେବାର ଦୁଇ କର୍ମଚାରୀ ଦୀପକ ଓ ସୌମ୍ୟାଙ୍କୁ ଜିଆରପିର ଜେରା। ଆବଶ୍ୟକ ପଡ଼ିଲେ ଆଦିତ୍ୟଙ୍କ ପତ୍ନୀଙ୍କୁ ବି ଡାକିବ ପୋଲିସ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଅଡିଓ କ୍ଲିପ୍। ରାଜ୍ୟରେ 15,000 ପାର କଲା କରୋନା କେସ୍, ଗଲା ଆଉ ଦୁଇ ଜୀବନ। 24 ଘଣ୍ଟାରେ ରାଜ୍ୟରୁ 494 ପଜିଟିଭ୍ ଚିହ୍ନଟ। ଦେଶରେ କରୋନାର ଅଲୋଡ଼ା ରେକର୍ଡ, ଗୋଟିଏ ଦିନରେ ରେକର୍ଡ 32,000ରୁ ଅଧିକ ପଜିଟିଭ୍। କାଳ ହେଲା କରୋନା କଟକଣା। ବାସୁଦେବପୁର ଅଞ୍ଚଳରେ ବାହାଘର ଅଧାରୁ ବେଦୀ ଛାଡ଼ି ପଳେଇଲେ ବରକନ୍ୟା। ମନ୍ଦିରରେ ଏକା ସାଙ୍ଗେ ଚାଲିଥିଲା 15ଟି ବିବାହ। ପୋଲିସ ପହଞ୍ଚିବାରୁ ଦୌଡ଼ି ପଳେଇଲେ ଲୋକ। ଏକାଠି ହୋଇଥିଲେ ଶହ ଶହ ଲୋକ।